ଥଇଥାନ ଦାବିରେ ଜାତୀୟ ରାଜପଥ 53 କେନ୍ଦ୍ରାପଡ଼ା ଦୁହୁରିଆ ଛକ ନିକଟରେ ରାସ୍ତା ଅବରୋଧ କଲେ ଶୁଭଲକ୍ଷ୍ମୀ କ୍ରସିଂ ବଜାର ବ୍ୟବସାୟୀ ସଂଘ। ଅବରୋଧ ଫଳରେ ହଜାର ହଜାର ଯାନବାହନ ଚଳାଚଳ ଠପ୍। ଗତବର୍ଷ ଜୁନ୍ ମାସରେ ସେମାନଙ୍କୁ ଉଠାଇ ଦିଆଯାଇଥିଲା। ପରେ ସେମାନଙ୍କୁ ଥଇଥାନର ପ୍ରତିଶ୍ରୁତି ବି ଦେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ବର୍ଷ ବର୍ଷ ଧରି ଏମାନେ ଏହି ଜାଗାରେ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ତେବେ ଗତବର୍ଷ ଜୁନ୍ ମାସରୁ ଜିଲ୍ଲା ପ୍ରଶାସନ ଏମାନଙ୍କ ଦୋକାନକୁ ଉଠାଇ ଦେଇଥିବା ବେଳେ ଏମାନେ ପରିବାର ଚଳାଇବାକୁ ଅସମର୍ଥ ଅଟନ୍ତି। ଫଳରେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଥିବାରୁ ଉଭୟ ଏକାଧିକ ପୁରୁଷ ଏବଂ ମହିଳା ଏବେ ରାଜରାସ୍ତାରେ।
ରାସ୍ତାରୋକ ଆଗରୁ ଯେଉଁମାନଙ୍କର ଫୋର୍ ଲାଇନ୍ ରୋଡ଼ ଯେଉଁ ହେଉଛି, ଯେଉଁମାନଙ୍କର ଉଠା ଦୋକାନୀମାନେ, ଯେଉଁମାନଙ୍କର ଦୋକାନ ନୋଟିସ୍ ହେଇଥିଲା, ଯେଉଁମାନେ ଭାଙ୍ଗି ଯାଇଥିଲା, ସେମାନଙ୍କର ସେମାନେ ସୁରୁଖୁରୁରେ ବଜାର କମିଟି ହସ୍ତକ୍ଷେପରେ ସେମାନେ ସବୁ ଉଠେଇ ଦେଲେ। ବର୍ତ୍ତମାନ ଏଇ ବାଇପାସ୍ କରରେ ତାଙ୍କୁ ସେମାନଙ୍କର ବର୍ଷେ ହେଇଗଲାଣି, ପରିବାର ଜୀବନ ଜୀବିକା ଉପରେ ତାଙ୍କର କରିପାରୁନାହାନ୍ତି ଠିକ୍ସେ। ଏଠି ତାଙ୍କୁ ଥଇଥାନ କରିବା ପାଇଁ ବଜାର କମିଟି ଚେଷ୍ଟା କଲାବେଳେ ବାହାର ଅସାମାଜିକ ଲୋକ ଏଠି ବାଡ଼ ପୋତି, ବାଉଁଶ ପୋତେଇ ଘେରେଇକି କିଏ ଆମେ ତାକୁ ଜାଗା ଘେରେଇଛୁ। ଏଇ ବାବଦକୁ ଆମେ କଲେକ୍ଟରଙ୍କୁ ମଧ୍ୟ ମାସକ ପୂର୍ବରୁ ଜଣେଇଥିଲୁ ଗ୍ରିଭିଆନ୍ସରେ। ସିଏ କଲେକ୍ଟର ସଦର ଥାନାକୁ ଆକୁ ଇଏ କରିବାକୁ ଥିଲେ। ମାସେ ହେଲାଣି, ଥାନା ବାଲା ବି ତାଙ୍କୁ ମାନେ ଆଇଆଇସି ବି କି ପୋଲିସ ଷ୍ଟେସନ କିଛି କହୁନାହାନ୍ତି ଯେ ସେମାନେ ଅବରୋଧକୁ ଉଠେଇବା ଲାଗି। ବାଧ୍ୟ ହେଇକି ପୁଣି ଆମେ ଆଉ ଥରେ ଦେଇଥିଲୁ, ଯଦି ଆପଣ 4-5 ଦିନ ଭିତରେ ନ ବୁଝିବେ, ମାସେ ହେଇଗଲା, ଆଉ 27 ତାରିଖ ଦିନ ଆମେ ରାଜରାସ୍ତା କରିବୁ। ଆମର ଗୋଟେ ଦାବି, କେମିତି କ'ଣ ଆମ ଯେଉଁ ଭାଇମାନଙ୍କର ଆମର ନୋଟିସ୍ ପାଇଥିଲେ, ଉଠିଛନ୍ତି, ତାଙ୍କୁ ଥଇଥାନ କରିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ଯେଉଁମାନେ ଅବରୋଧ କରିଛନ୍ତି ସେମାନଙ୍କୁ ତୁରନ୍ତ ସେ ବାଡ଼ ସବୁ ହଟେଇବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ତେବେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ଅବରୋଧକାରୀଙ୍କୁ ବୁଝାଇ ଅବରୋଧ ହଟାଇବାକୁ ପ୍ରୟାସ କରିଥିଲା ସଦର ଥାନା ପୋଲିସ।
ଆଜ୍ଞା, ରାସ୍ତା ରୋକ ଆମେ କରିଛୁ, ରାସ୍ତା ଉପରେ ଠିଆ ହେଇଛୁ। ଆମେ କାହାକୁ କେଉଁ ଗାଡ଼ିକି ଅଟକଉନୁ। ଆମେ ପ୍ରଥମେ କହିଛୁ ଆମେ ଗାଡ଼ିକି ଅଟକେଇବୁ, ଛାଁ ଗାଡ଼ି ରହିପାରେ, ଆମେ ରାସ୍ତାରେ ଠିଆ ହେବୁ, ହରତାଳ କରିବୁ। କାହିଁକି କରିବୁ ନା ଆଜ୍ଞା, ଗ୍ରିଭାନ୍ସରେ 6/1ରେ କଲେକ୍ଟରଙ୍କୁ ଲେଖିକି ଦେଲୁ ଆଜ୍ଞା, ଗରିବ ଲୋକ ଏନ୍ଏଚ୍ କଡ଼ରେ ଦୋକାନ କରିଥିଲେ, ତାଙ୍କୁ ଏନ୍ଏଚ୍ ରାସ୍ତା କାମ ହେବାରୁ ଉଠେଇଛି ଏବଂ ତାଙ୍କୁ ସେତେବେଳେ ଉଠି ପୋଲିସ ମଧ୍ୟ କହିଲା ଉଠିବାକୁ। ଆମେ ତାଙ୍କ କଥାକୁ ମାନିକିନି ଏନ୍ଏଚ୍ ପିଡ଼ିଙ୍କି ଲେଖିକି ଦେଲୁ। ସିଏ ଆମକୁ ଚିଠି କଲେ ସେକ୍ରେଟାରୀ ହିସାବରେ, ତୁମେ 7 ଦିନ ଭିତରେ ତୁମେ ଦୋକାନ ଉଚ୍ଛେଦ କର, ରାସ୍ତା କାର୍ଯ୍ୟ ହେବ, ଯେଉଁଠି ରାସ୍ତା ଫାସ୍ତା ହେଲେ ଆମେ ତୁମକୁ ବିଚାର କରିବୁ। ବର୍ତ୍ତମାନ ଦୁଇଟା ବାଇପାସ୍ ରାସ୍ତା ହେଇଗଲା। ଆମେ କହିଲୁ ସେଇ ଦୋକାନୀମାନେ ଏଇ କଡ଼ରେ ବସିବେ। ଏ କଡ଼ର କିଛି ଅସାମାଜିକ ଲୋକ, ଯାହାର ଦୋକାନ ବଜାର ଏ ବଜାରରେ କେବେ ନଥିଲା, ସିଏ କ'ଣ କରିଛନ୍ତି, ଏ ରାସ୍ତାକୁ ବାଉଁଶ ବାନ୍ଧି ଅକ୍ତିଆରରେ ରଖିଛନ୍ତି। ଏ କଥା ଯେତେବେଳେ ବାରମ୍ବାର କଲେକ୍ଟର ପାଖରୁ ଆସିକିନି ପହଞ୍ଚିଲା, ପୋଲିସ ଆଜି ଯାକେ ସେ ବାଉଁଶ ବନ୍ଧା ଲୋକଙ୍କୁ ଖୋଲିଲେନି, ରୋଡ଼ ଖୋଲି ତାଙ୍କୁ ଏଇଟା କ୍ଲିଅର କଲେନି। ସେ ଦୋକାନୀ ହଇରାଣ ହେଉଛନ୍ତି। ତାଙ୍କ ଜୀବିକା ପାଇଁ ଆମେ ସଂଘ ତରଫରୁ ଦାବି କରୁଛୁ। ନ୍ୟାୟ ନ ଦେବା ଆଜ୍ଞା, ଆମେ ଯାହା ଆଇନର ବ୍ୟବସ୍ଥା ପ୍ରଶାସନ ଯାହା କରିବ ଆମେ ସେଥିରେ ଏକମତ ହେବୁ। ପ୍ରଶାସନ ବାନ୍ଧିଲେ ବାନ୍ଧିବ, ଆମେ ଆରେଷ୍ଟ ହେବୁ। ପ୍ରଶାସନ ଏ ଗରିବ ଲୋକକୁ ନ୍ୟାୟ ଦେଇ ଦୋକାନ ବସାଇବାକୁ କହିଲେ ଆମେ କରିବୁ। ଆମେ ପ୍ରଶାସନକୁ ସମ୍ମାନ ଦେବାକୁ ଚାହୁଁଛୁ। ପ୍ରଶାସନ କିନ୍ତୁ ଆମକୁ ଦାବି ଜମା ଶୁଣ, ଯାହାକୁ ଦାୟିତ୍ୱ ଦିଆହେଇଛି, ସରକାରଙ୍କ ନିୟମ ଅଛି, ଦାୟିତ୍ୱ ଅଧିକାରୀ ଖାମଖିଆଲି ମନୋବୃତ୍ତି ନେଇକି କରୁଛନ୍ତି। ନହେଲେ କୌଣସି ଛୋଟିଆ କଥାକୁ ସମାଧାନ କରିବାକୁ ଚାହିଁଲେ 5 ମିନିଟରେ ସମାଧାନ ହେବ।
ମୁଁ ତ ଏଠି 3 ମାସ ହେଲା ଜଏନ୍ କଲିଣି। ତାପରେ ସେସବୁ ଜାଣିବାକୁ ପାଇଲି ଯେ ଦୁହୁରିଆରେ ତାଙ୍କର ଆଗରୁ ଗୋଟେ କ'ଣ ବଜାର କମିଟି ଭିତରେ ଟିକେ ମନାନ୍ତର ଥିଲା ଏବଂ ଏଥିରେ ଦୁଇଟି ସଭାପତି ଅଛନ୍ତି। ଆଉ ବର୍ତ୍ତମାନ ଯେଉଁ ରାସ୍ତା ସମ୍ପ୍ରସାରଣ ହେଲା, ଏ ଦୁହୁରିଆ ଛକରୁ ଯେଉଁ ଚଣ୍ଡିଖୋଲ ଗଲାବେଳେ ଏଇ ଯେଉଁ ବାଁପଟ ଜାଗାଟା ଅଛି, ଏ ଯେଉଁ ବାଁପଟ ଜାଗାରେ ଦୋକାନ କରିବାକୁ ନେଇ ତାଙ୍କ ଭିତରେ ସମସ୍ୟାଟା ହେଇଛି। ଆଉ ଗୋଟେ ପକ୍ଷ ଚାହୁଁଛନ୍ତି ଯେ ଯେଉଁମାନେ ବାଡ଼ କରିଛନ୍ତି ସେ ବାଡ଼ଟାକୁ ଉଠେଇ ଦିଅନ୍ତୁ। ଆଉ ଏ ବାଡ଼ ଉଠେଇବାକୁ ନେଇକି ବର୍ତ୍ତମାନ ସେମାନେ ରାସ୍ତା ରୋକ କରିଛନ୍ତି ଏବଂ ତାଙ୍କୁ କୁହାହେଇଛି, ଆଶ୍ୱାସନା ଦିଆହେଇଛି, ଗୋଟେ ଦୁଇ ପକ୍ଷଙ୍କୁ ଡାକିକି ଗୋଟେ ଆମେ ସମାଧାନ କରିବୁ। ଆସୁରାନ୍ସ ଦିଆହେଲା ପରେ ସେମାନେ ବର୍ତ୍ତମାନ ରାସ୍ତା ରୋକ ଉଠେଇବାକୁ ନିଷ୍ପତ୍ତି ନେଇଛନ୍ତି। ଗାଡ଼ି ଘୋଡ଼ା ବର୍ତ୍ତମାନ ତ ଚାଲିଲା। ଆଉ
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।